ପିଲାମାନେ, ଆମେ କ୍ୱେଶ୍ଚନ୍ସର ଆନ୍ସର ଯାକ ବହି ଭିତରୁ ବାହାର କରିବାର କେମିତି କରିକି ଶିଖିବା। Actually, it will help you to develop the passage writing skill, how to find the answer from the passage. ଗୋଟେ ଆଗକୁ ଯେତେବେଳେ ତୁମେ ବହୁତ ଗୁଡ଼ିଏ ଫେସ୍ କରିବ, ପ୍ୟାସେଜ ରାଇଟିଂର ଆନ୍ସର କେମିତି ବାହାର କରିପାରିବ, ସେଇଟାକୁ ସେ ସ୍କିଲ୍ଟା ଡେଭଲପ୍ କରିବା ପାଇଁ ଆମର ବେଷ୍ଟ ସୋର୍ସ ହେଉଛି ଆମ ପାଖରେ ଯେଉଁ ଦୁଇଟା ପାରାଗ୍ରାଫ ଅଛି ପାଠଟାର, ସେ ପାରାଗ୍ରାଫରୁ ଆମେ ଆନ୍ସରଟା ବାହାର କରିବା। କୋଶ୍ଚିନ୍ ଯାହା ଦେଇଛି ସେଇ ମେଥଡ଼ଟା ଆମକୁ ରିଏଲ୍ ହେଲ୍ପ ହେବ। ଆଉ ଚିଟିଂ ମେଥଡ଼ ହେଉଛି ଯେ ଗାଇଡ଼ରୁ ପଢ଼ିକି ତୁମେ ଆନ୍ସର କରିବ, ଘୋଷିବ, that is the cheating method. ଏଇ ମେଥଡ଼ରେ ତୁମେ ଆନ୍ସର ଘୋଷି ସିନା ମନେ ରଖିପାରିବ, but you can develop the skills. ତୁମେ ଏଇ ମେଥଡ଼ରେ ତୁମେ ସ୍କିଲ୍ସ କେମିତି ଡେଭଲପ୍ କରିପାରିବ? ମୋଷ୍ଟଲି ଆନ୍ସର ବହିରୁ ବହୁତ ଗୁଡ଼ିଏ ସୋର୍ସ ଅଛି, ବହିର ସୋର୍ସରୁ ଆମେ ବାହାର କରିପାରିବା, not from the guide. So start କରିବା ଫାର୍ଷ୍ଟ ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ଆଉ whom did the old man meet in the section? ଏଇ ଯୋଉ ସେକ୍ସନରେ ପଢ଼ା ହେଲା ଗ୍ରିଡି ଫେସ୍ଡ ଓଲ୍ଡ ମ୍ୟାନ୍ର, ଯୋଉ ଓଲ୍ଡ ମ୍ୟାନ୍ଟା କାହାକୁ ମିଶିଲା ଏଇ ସେକ୍ସନରେ? ସୋ ଦେଖନ୍ତୁ ଏଠି ଆନ୍ସର କ'ଣ ହେଇଛି। After eating the old man, the man walked, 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 and he till he met little squirrel. ଓ little squirrel କୁ ମିଶିଲା। ତ the little squirrel ହଉଛି ଏଠି answer. He met a little squirrel. ତ ଆମକୁ ଆନ୍ସର କରିବାକୁ ପଡିବ ଏଇ ଯୋଉ ଅଛି ଦେଖନ୍ତୁ, he met little squirrel. ତ ଏଠି ଆମେ ଆନ୍ସର କରିବା the old man. ଏ ଯୋଉ ମୁଁ ବକ୍ସଟା ଗାର ପକେଇଲି, the old man ଯୋଉ ବକ୍ସ କଲି, ସେ ବକ୍ସ ଭିତରେ ଯାହା ତାହା ଲେଖିବ କ୍ୱେଶ୍ଚନ ନମ୍ବର 1ରେ। ତାପରେ ଇନ୍ the section, ଏଇଟା ହଉଛି କ୍ୱେଶ୍ଚନର ଆନ୍ସରଟା। ତାପରେ ଆମେ 2 ନମ୍ବର କ୍ୱେଶ୍ଚନକୁ। ତାପରେ ଦେଖନ୍ତୁ next question, what did squirrel ask the old man? So ପଚାରିଛି ଯେ ଯୋଉ ଗୁଣ୍ଡୁଚି ମୂଷାଟା, ଗୁଣ୍ଡୁଚି ମୂଷା, what did squirrel ask the old man? Asks ମାନେ ଏପଟେ did ଅଛି। ସୋ ପଚାରିଲା, ଗୁଣ୍ଡୁଚି ମୂଷାଟି ବୃଦ୍ଧ ଲୋକକୁ କ'ଣ ପଚାରିଲା? ଚାଲନ୍ତୁ ଆମେ ଆନ୍ସର ବହିରୁ ଖୋଜିବା। ସେ ପଚାରିଲା ଦେଖନ୍ତୁ, the little squirrel asked, ଗୁଣ୍ଡୁଚି ମୂଷାଟି ପଚାରିଲା, old man, old man, old man, old man, what makes you so fat? ଦେଖ, the little squirrel asked the old man, old man, old man, what makes you so fat? ତୁମେ ଏମିତି ମୋଟା କେମିତି ହେଲ? ତ ସେ କ୍ୱେଶ୍ଚିନ୍ର ଡାଇରେକ୍ଟ ଆନ୍ସର ତୁମେ ଏଇଠୁ ଲେଖିଦିଅ। ଦେଖନ୍ତୁ ଏଇଠୁ ଏତିକି ପର୍ଯ୍ୟନ୍ତ ଲେଖିଦିଅ ଏ କ୍ୱେଶ୍ଚିନ୍ର ଡାଇରେକ୍ଟ ଆନ୍ସର, 2 ନମ୍ବର କ୍ୱେଶ୍ଚିନ୍ଟା। ଆଉ କିଛି ଲେଖି ଚେଞ୍ଜ କରିବା ଦରକାର ନାହିଁ। ଦେଖ ବହୁତ ଇଜି ଟ୍ରିକ୍ ମୁଁ ତୁମକୁ କହୁଛି। 2 ନମ୍ବର ସରିଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, how many mugs of tea did the old man take? ସେ କହିଛି ଯେ କେତେ ମଗ ଚା ବୃଦ୍ଧ ଲୋକଟାଇ ଟେକ୍ ନେଲା। ତ ଆନ୍ସର କ'ଣ ଲେଖିବ? ଦ ଓଲ୍ଡ ମ୍ୟାନ୍, ଏ did ଲାଗିଛି ମିନ୍ସ ପାଷ୍ଟ ଟେନ୍ସ ଲାଗିବ, ଏ ଟେକ୍ ହବନି, ଲେଖିବ took. The old man took କ'ଣ ଆନ୍ସର ଦେଖ। ଦେଖ ଲେଖିଛି ଟୁ ମଗ ଅଫ୍ ଟି। ତ ଟୁ ମଗ ଅଫ୍ ଟି ଲେଖିବ। ଏଇ ଯେ ଲେଖା ହେଇଛି ଟୁ ମଗ ଅଫ୍ ଟି, ଏଇଟା ହଉଛି ଆନ୍ସରଟା। ଯୋଉଠି ମୁଁ ଛାଡ଼ିଥିଲି two mug of tea. ତ ଯୋଉ ମୁଁ ବକ୍ସରେ ଯାହା ବକ୍ସ କଲି, ଏବେ ବନ୍ଧନୀ ଦେଲି, ସେ ବନ୍ଧନୀ ଭିତରେ ଯାହା ଅଛି ଲେଖିଦବ, ଫୁଲ ଷ୍ଟପ୍ ସରିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, frame three more similar question. ସେମିତି ତିନୋଟି ପ୍ରଶ୍ନ ତୁମେ ଏକ୍ସଟ୍ରା ବନେଇବ। କ'ଣ ବନେଇବ ଦେଖ, ତୁମେ କ'ଣ ଲେଖିବ? How many mugs of tea ଲେଖିଲା, ତୁମେ କ'ଣ କ'ଣ ଲେଖିବ? 3 ନମ୍ବରର ଦେଖ, 3 ନମ୍ବର କ୍ୱେଶ୍ଚିନ୍ର ଗୋଟେ ଲେଖିବ ପଏଣ୍ଟ 1 ଟି ଲେଖିଲା। ତ ଏ ପୁରା how many mugs of tea ଲେଖିଲା, ତୁମେ ଲେଖିବ how many mugs of milk, how many mugs ନାହିଁ, how many litre of, ଦେଖ ଲେଖିଛି ମଗ୍ସ ଅଫ୍ ଟି ନାହିଁ, ତୁମେ ଲେଖିବ litre of mugs, litre of milk, ଖାଲି ଲିଟର ଅଫ୍ ମିଲ୍କ ଏତିକି ଲେଖିଦିଅ। How many litre of How many liter of milk did the old man took? ଠିକ ଅଛି। ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ବନେଇବ? How many cake did the old man take? ଏ ଯାହା କ୍ୱେଶ୍ଚିନ୍ ଅଛି ସେ କ୍ୱେଶ୍ଚିନ୍ର ଆନ୍ସର ବନେଇବ। ଠିକ ଅଛି। ଏମିତି ସିମିଲାର କ୍ୱେଶ୍ଚିନ୍ ନା ବନେଇବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଲେଖା ହେଇଛି? Where did the squirrel jump off first? Squirrel ଟା କେଉଁଟାକୁ ଜମ୍ପ କଲା ଫାର୍ଷ୍ଟ କି? ଦେଖ, କ୍ୱେଶ୍ଚିନ୍ ଆନ୍ସର ଦେଖ, ଏଠି ଲେଖବ the then ଲେଖି ଦରକାର ନାହିଁ। The squirrel jumped off the tree. ହଁ, at first jumped off the tree. ଏଇଟା ସେ କ୍ୱେଶ୍ଚିନ୍ର ଆନ୍ସରଟା ଦେଖ। ତାପରେ କ'ଣ ବନେଇଛି ସେ କହିଛି ସେ ତାପରେ ସେ କହିଛି, ତାପରେ ଦେଖନ୍ତୁ, ଏଇଟା ଆଉଟ୍ କରିଦଉଛି। ହଁ, ଫ୍ରେମ୍ ଟୁ ସିମିଲାର କ୍ୱେଶ୍ଚିନ୍। ଦୁଇ ପ୍ରକାର ସିମିଲାର କ୍ୱେଶ୍ଚିନ୍ ତୁମେ କେମିତି ବନେଇବ? Where did the squirrel jump first? Where did the squirrel jump second? Where did the squirrel jump third? So ଏମିତିରେ ତୁମେ କ'ଣ କରିବ? ଆନ୍ସର ଜଷ୍ଟ ଦେଇଛି, ସେ ଆନ୍ସର ଏମିତି କରିବ। The old man, the squirrel jumped up to the main branch of the tree. ତାପରେ ଆଉ ଗୋଟେ କ୍ୱେଶ୍ଚନ କି the jumped up the main branch. Next, the squirrel jumped to the thin branch of the tree. ଦେଖ, ଏଇଟା ଆନ୍ସର ହବ। I think ତୁମକୁ ବୁଝା ପଡିଥିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଲେଖିଛି? Why did the old man fall down? ବୃଦ୍ଧ ଲୋକଟି କେମିତି ପଡ଼ିଗଲା? ଦେଖ, ଆନ୍ସର को ଲେଖିବା, The old man climbed the thin branches. ଦେଖ, ଏଠି ଲେଖିବ, The old man also climbed up the thin branches. ସେ ଗୋଟେ ପତଳା ଶାଖାରେ ଚଢିଗଲା। Thus the small branch broken the old man and fell down on the ground. ଏତିକି ଆନ୍ସର ସରିଲା। ସେ କ୍ୱେଶ୍ଚନର ଆନ୍ସର ଏତିକି ଭିତରେ ସରିଲା। ଏ ଯୋଉ ମୁଁ ବ୍ରାକେଟ ଦେଇଦେଲି, ଏଇଟା ହଉଛି ତାର ଆନ୍ସର। ଠିକ ଅଛି। ବହୁତ ଇଜିଲି ତୁମେ ବୁକ୍ ବାହାର କରିପାରିବ। Don't follow the guide, please. ତାପରେ ଦେଖନ୍ତୁ, Who came out? କିଏ ବାହାରକୁ ଆସିଲା? ଦେଖ, କିଏ ବାହାରକୁ ଆସିଲା? ଦେଖ, ଲେଖିଛି, The little boy came out, the old dog came out. ଦେଖ, ଏଇ ଯୋଉ ଏଇ ଲାଇନଟା ପୁରା ଆନ୍ସର। ତ you can ସେ ଏଇଠୁ ଆନ୍ସର କରିବ। ଏଇଟା ହଉଛି ତାର ଆନ୍ସର। ବହି ଭିତରେ ଆନ୍ସର ଅଛି, ତୁମେ ଟେନସନ ହୁଅନି, ୱରି ହୁଅନି। ତାପରେ ଦେଖନ୍ତୁ, Did you like the story? ହଁ, ଏଇଟା ତୁମେ ନିଜେ ଲେଖିଦେବେ। ତୁମେ did you like the, ଇଏ ଦେଖ, ୟେସ୍ ନୋ କ୍ୱେଶ୍ଚିନ୍ ଏଇଟା। ତୁମେ ଲେଖିବ, ଇଏ did you ଲେଖା ହେଇଛି, ପସନ୍ଦ କି? ତୁମେ ଲେଖିଦେବ, "Yes, I like the story." ତୁମ ମୋର ଓପିନିଅନ, ତୁମ ଇଚ୍ଛା ଯଦି ନାହିଁ, you can say, "No, I do not like the story." ଠିକ ଅଛି। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। Whom do you like most? କାହାକୁ ତୁମେ ପସନ୍ଦ କଲ? The boy, the dog, squirrel and why? କାହାକୁ ପସନ୍ଦ କଲ? ତ ଏଇଟା ତୁମର ଓପିନିଅନ, ତୁମେ କ'ଣ ଲେଖିବ? ତୁମେ ଯଦି ପସନ୍ଦ କଲ ସ୍କ୍ୱାରେଲକୁ, ତୁମେ ଲେଖିବ, ହୁମ୍ ବଦଳରେ ଲେଖିବ "The squirrel I like most." ଦ ଲେଖିବ, ଦ ସ୍କ୍ୱାରେଲ ଲେଖିବ, ତାପରେ ଦିଟା କାଟିଦବ, I like most. ତୁମେ ଲେଖିପାରିବ। କାହିଁକି ପଚାରୁଛି, କାହିଁକି? Because is a clever. ଠିକ ଅଛି, ସେ କ୍ଲେଭର ଅଟେ। ଏଇଟା ମୋର opinion, but you can write down. ତୁମେ ଅନ୍ୟ କାହାକୁ ମଧ୍ୟ ପସନ୍ଦ କରି ଲେଖିପାର। I think ତୁମକୁ ଭିଡ଼ିଓରେ କ୍ୱେଶ୍ଚନ ଆନ୍ସରର ମିନିଂ ବହୁତ ଟ୍ରିକ୍ କରିକି ଆନ୍ସର କରିଛି, ତୁମକୁ ବୁଝା ପଡ଼ିଥିବ। So thank you.